ସରିଛି ଉଦ୍ଘାଟନୀ ଉତ୍ସାହ, ଏବେ ହେବ ଅସଲ ଲଢ଼େଇ। ମୁକାବିଲା ପାଇଁ ପ୍ରସ୍ତୁତ ଷ୍ଟାଡିୟମ, ଖେଳାଳି ତୟାର। ଆସନ୍ତାକାଲିଠାରୁ ଆରମ୍ଭ ହେବା ପାଇଁ ଯାଉଛି ବିଶ୍ୱକପ୍ ହକି ମହାମୁକାବିଲା। ପ୍ରଥମ ଦିନରେ 4ଟି ମ୍ୟାଚ୍ ଖେଳାଯିବାକୁ ଥିବା ବେଳେ ସ୍ପେନ୍କୁ ଭେଟିବ ଭାରତ। 16ଟି ଦଳକୁ 4ଟି ପୁଲ୍ରେ ଭାଗ କରାଯାଇଥିବା ବେଳେ ପୁଲ୍ ଡିରେ ରହିଛି ଟିମ୍ ଇଣ୍ଡିଆ। ନଜର ପକାନ୍ତୁ ଆସନ୍ତାକାଲି ଖେଳାଯିବାକୁ ଥିବା 4ଟି ମ୍ୟାଚ୍ କେତେବେଳେ କେଉଁଠି ଖେଳାଯିବ। ଅପରାହ୍ନ 1ଟାରେ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ପ୍ରଥମ ମ୍ୟାଚ୍। ସାମ୍ନାସାମ୍ନି ହେବେ ଆର୍ଜେଣ୍ଟିନା ଓ ଦକ୍ଷିଣ ଆଫ୍ରିକା। ଅପରାହ୍ନ 3ଟାରେ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ଦ୍ୱିତୀୟ ମ୍ୟାଚ୍। ମୁହାଁମୁହିଁ ହେବେ ଅଷ୍ଟ୍ରେଲିଆ ଓ ଫ୍ରାନ୍ସ। ଅପରାହ୍ନ 5ଟାରେ ବିର୍ସା ମୁଣ୍ଡା ଷ୍ଟାଡିୟମରେ ଖେଳାଯିବ ତୃତୀୟ ମ୍ୟାଚ୍। ଇଂଲଣ୍ଡ ବନାମ ୱେଲ୍ସ ମଧ୍ୟରେ ହେବ ଟକ୍କର। ଅପରାହ୍ନ 7ଟାରେ ବିର୍ସା ମୁଣ୍ଡା ଷ୍ଟାଡିୟମରେ ଖେଳାଯିବ ଚତୁର୍ଥ ମ୍ୟାଚ୍, ଯେଉଁଥିରେ ଆୟୋଜକ ଭାରତ ଭେଟିବ ସ୍ପେନ୍ ଦଳକୁ। ପ୍ରଥମ ଦିନରେ ଘରୋଇ ମାଟିରେ ମଇଦାନକୁ ଓହ୍ଲାଇବ ଭାରତ। ମ୍ୟାଚ୍କୁ ନେଇ ଦଳ ଦୃଢ଼ ନିଶ୍ଚିତ ଥିବା ବେଳେ ଖେଳାଳିମାନେ ଫୁଲ୍ ଜୋସ୍ରେ ମଇଦାନକୁ ଓହ୍ଲାଇବେ ବୋଲି ଦଳ ପକ୍ଷରୁ କୁହାଯାଇଛି। ଏପଟେ ମ୍ୟାଚ୍ ପୂର୍ବରୁ ଉଭୟ କଳିଙ୍ଗ ଷ୍ଟାଡିୟମ ଏବଂ ବିର୍ସା ମୁଣ୍ଡା ଷ୍ଟାଡିୟମର ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରାଯାଇଛି। ବିଶ୍ୱକପ୍ ପାଇଁ ସୁରକ୍ଷା ଛାଉଣିରେ ରହିବ ଭୁବନେଶ୍ୱର ଓ ରାଉରକେଲା। ଭୁବନେଶ୍ୱରରେ 80 ପ୍ଲାଟୁନ୍ ଫୋର୍ସ, 400ରୁ ଅଧିକ ଅଫିସର, 13 ଜଣ ଅତିରିକ୍ତ ଡିସିପି, 33 ଜଣ ଏସ୍ପି, 62 ଜଣ ଇନ୍ସପେକ୍ଟର ଏବଂ 336 ଜଣ ସବ୍ ଇନ୍ସପେକ୍ଟର ସୁରକ୍ଷା ଦାୟିତ୍ୱରେ ରହିବେ। ସେହିପରି ଟ୍ରାଫିକ୍ ନିୟନ୍ତ୍ରଣ, ଭିଡ଼ ନିୟନ୍ତ୍ରଣ ଉପରେ ଫୋକସ୍ ରଖିଛି କମିଶନରେଟ୍ ପୋଲିସ। ସେପଟେ ଆଇନ ଶୃଙ୍ଖଳା, ଟ୍ରାଫିକ୍ ନିୟନ୍ତ୍ରଣ, ରୁଟ୍ ଚାର୍ଟ ଏବଂ ଜରୁରୀକାଳୀନ ବ୍ୟବସ୍ଥାକୁ ଧ୍ୟାନ ଦେଇଛି ରାଉରକେଲା ପୋଲିସ।
ଯେଉଁ ଦର୍ଶକମାନେ ଆସିକି ୱାର୍ଲଡ କପ୍ ହକିର ଉପଭୋଗ କରିବେ, ସେମାନେ କେମିତି ସୁରୁଖୁରୁରେ ଆସି ତାଙ୍କ ଡେଜିଗ୍ନେଟେଡ୍ ଷ୍ଟାଡିୟମ ଆଉ ତାଙ୍କ ସିଟ୍ ପାଖରେ ପହଞ୍ଚି ହକି ଉପଭୋଗ କରିବେ ଆଉ ସୁରୁଖୁରୁରେ ଯିବେ, ସେଥିପାଇଁ ବ୍ୟବସ୍ଥା ରହିଛି। ଆମର ପୁରା ଆରେଞ୍ଜମେଣ୍ଟ ପ୍ରାୟ 75 ପ୍ଲାଟୁନ୍ ଫୋର୍ସ ପୁରା ଆରେଞ୍ଜମେଣ୍ଟରେ ଲାଗିବ। 75ରୁ 80 ପ୍ଲାଟୁନ୍ ଫୋର୍ସ ଆମେ ସେଟାକୁ ମେଟିକୁଲସଲି ୱାର୍କଆଉଟ୍ କରୁଛୁ। ଆଉ ଏଇ ସମୟରେ ଆମେ ଦେଖୁଛୁ ପ୍ରାୟ ଅଫିସରଙ୍କ ସଂଖ୍ୟା 400 ରହିବ।
ଆମ ପାଖରେ 56 ପ୍ଲାଟୁନ୍ ଫୋର୍ସ ଆମେ ଡିପ୍ଲୟ କରିଛୁ। ଟ୍ରାଫିକ୍ ପ୍ଲାନ୍ ଆମେ ଅଲରେଡ଼ି କରିଦେଇଛୁ। ପାର୍କିଂ ବ୍ୟବସ୍ଥା ହେଇଯାଇଛି। ଷ୍ଟାଡିୟମରେ ଯାହା ଆମେ ଟିକେଟର ଟାଇମ୍ ଦେଇଛି, ମ୍ୟାଚ୍ର ଯେଉଁ ଟାଇମ୍ଟା ଅଛି ତାରୁ 2 ଘଣ୍ଟା ପୂର୍ବରୁ ଷ୍ଟାଡିୟମର ଗେଟ୍ ଖୋଲା ହେବ। ଲୋକମାନେ ଅନୁଶାସନ ଭାବରେ କ୍ୟୁ ହିସାବରେ ଡିଏଫଏମଡିରେ ସେଟା ଚେକ୍ ହେବ, ସେଇ ହିସାବରେ ସେ ଲୋକମାନେ ଯାଇପାରିବେ। ପୁଲିସରେ ଗୋଟେ କଣ୍ଟ୍ରୋଲ ରୁମ୍ ଏଷ୍ଟାବ୍ଲିଶ କରାଯାଇଛି, ଯେଉଁ ଡିଆଇବିରେ ଫଙ୍କସନ୍ କରୁଛି, और ଷ୍ଟାଡିୟମରେ ଗୋଟେ ଆମେ ନିଜର ଗୋଟେ କଣ୍ଟ୍ରୋଲ ରୁମ୍ ଏଷ୍ଟାବ୍ଲିଶ କରିଛୁ।
ଖେଳାଳିଙ୍କ ପ୍ରସ୍ତୁତି ଏବଂ ପ୍ରଶାସନର ତୟାରୀ ଭିତରେ ମ୍ୟାଚ୍କୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି ହକି ସମର୍ଥକ। ଚଳିତ ବିଶ୍ୱକପ୍ରେ ଭାରତ ଭଲ ପ୍ରଦର୍ଶନ କରିବ ବୋଲି ଆଶା ରଖିଛନ୍ତି ହକି ସମର୍ଥକ। ଏସବୁ ଭିତରେ ସମସ୍ତଙ୍କର ଅପେକ୍ଷା ଆସନ୍ତାକାଲିର ମ୍ୟାଚ୍କୁ।
ଆଶା କିଛି ନାହିଁ, ଆମେ ଜାଣିଛୁ କି 100% ଇଣ୍ଡିଆର ପରଫର୍ମାନ୍ସ ବହୁତ ଭଲ ରହିବ ଆଉ ନିଶ୍ଚୟ ଜିତିବ। ଏଥିରେ କିଛି ଦ୍ୱନ୍ଦ୍ୱ ବନ୍ଦ ନାହିଁ। ଆମେ ପୁରା ଏକ୍ସାଇଟେଡ୍।
ଆମେ ବହୁତ ଆଶା ରଖିଛୁ। ଆମ ସମସ୍ତଙ୍କର ଚିୟରିଂରେ ଗୋଟେ ଜିନିଷ ରହିଛି ଖାଲି କି ଇଣ୍ଡିଆ ଯେମିତି ହେଲେ ଜିତିବ। ଆମ ସମସ୍ତଙ୍କର ଏକ୍ସାଇଟମେଣ୍ଟ ସେମାନଙ୍କ ପାଇଁ ପୁରା ହାଇ ଲେଭେଲରେ ଅଛି। ଆଉ ଯେହେତୁ ଆମ ଓଡ଼ିଆ ମାଟିର ଦୁଇଟି ପୁଅ ସେଥିରେ ଖେଲୁଛନ୍ତି, ଆମେ ସେଥିପାଇଁ ଆହୁରି ଏକ୍ସାଇଟେଡ୍।
ଭୁବନେଶ୍ୱରରୁ ଲୋକନାଥ ପାଣିଗ୍ରାହୀ, ସୌମ୍ୟଜିତ ସିହ୍ନାଙ୍କ ସହ ରାଉରକେଲାରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।